ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ପରୋପକାର କଲା ପରେ ମଧ୍ୟ, ସବୁବେଳେ ଅନ୍ୟକୁ ଡେଡିକେସନ୍ ହେଲା ପରେ ମଧ୍ୟ, ଅନ୍ୟ ପାଇଁ ବହୁତ କିଛି କଲା ପରେ ମଧ୍ୟ ସମସ୍ତଙ୍କ ଖାତାରେ ଆପଣଙ୍କ ପାଇଁ ଭଲ ଲେଖା ହୁଏନି, କାହା ଖାତାରେ ମଧ୍ୟ ଖରାପ ଲେଖା ହୁଏ। ଧନୁରାଶିର ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ମୋର ଭାଇ ଭଉଣୀମାନଙ୍କୁ ଜ୍ୟୋତିର୍ବିଦ ସୁଭାଶିଷ ଦାସର କୋଟି କୋଟି ପ୍ରଣାମ। କଥା ଯେମିତି ଆରମ୍ଭ କଲି, ଜୀବନରେ ଅନ୍ୟର ଉପକାର କଲା ପରେ ମଧ୍ୟ ଜୀବନରେ କିଛି ଭଲ ରହେ ନାହିଁ, ସମସ୍ତଙ୍କ ଖାତାରେ ଭଲ ଲେଖା ହୁଏନି। କଥାର ଅର୍ଥ ଆପଣମାନେ ଠିକ୍ ବୁଝିପାରୁଥିବେ। ଆପଣ ଜୀବନରେ ଅନ୍ୟର ବହୁତ ଉପକାର କରିଛନ୍ତି, ବହୁତ କିଛି କରିଛନ୍ତି, ଡେଡିକେସନ୍ ଆପଣଙ୍କର କମି ନାହିଁ, କିନ୍ତୁ ତା ପ୍ରତିବଦଳରେ ଆପଣ କିଛି ପାଇନାହାନ୍ତି, ବରଂ ନିନ୍ଦା ହିଁ ପାଇଛନ୍ତି। ସମସ୍ତେ ନୁହେଁ, କିଛି ଲୋକ ଆପଣ ନିନ୍ଦା କରିଛନ୍ତି। କଥାଟା ଠିକ୍ କି ଭୁଲ ମନକୁ ପଚାରନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଜୁଲାଇ ମାସର ରାଶିଫଳ। ଆପଣଙ୍କର କିଛି ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବି, କାରଣ ଯେଉଁଠି ସମସ୍ୟା ଅଛି ସମାଧାନ ଅଛି, ସମାଧାନର ରାସ୍ତା କହିବି। ଆପଣଙ୍କର ପ୍ରଶ୍ନ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ପ୍ରଶ୍ନ ଲଭ୍ ଲାଇଫ୍କୁ ନେଇକି, ଆପଣଙ୍କ ପ୍ରଶ୍ନ ବିବାହ ସମ୍ପର୍କକୁ ନେଇ, ଆପଣଙ୍କର ପ୍ରଶ୍ନ ପରିବାରକୁ ନେଇକି, ଆପଣଙ୍କ ପ୍ରଶ୍ନ କ୍ୟାରିୟର, ଜବ୍, ପ୍ରଫେସନ୍, ବିଜନେସ୍ ୟାକୁ ନେଇ ପ୍ରଶ୍ନ, ସନ୍ତାନ ସନ୍ତତି ପାଇଁ ପ୍ରଶ୍ନ ହେଉଛି, ଉପାୟ ପାଇଁ ପ୍ରଶ୍ନ ହେଉଛି, ଏଜୁକେସନ୍ ପାଇଁ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କ ପାଇଁ। ପ୍ରଥମ କହିବାକୁ ଚାହିଁବି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ଥିଲେ ଦୁନିଆରେ ସବୁକିଛି ଭଲ ଲାଗିବ, ସ୍ୱାସ୍ଥ୍ୟ ଖରାପ ଥିଲେ ଦୁନିଆରେ କିଛି ଭଲ ଲାଗିବ ନାହିଁ, ମନ ଭଲ ଲାଗିବ ନାହିଁ, କିଛି କୌଣସି କାମରେ ମନ ଲାଗିବ ନାହିଁ। ସ୍ୱାସ୍ଥ୍ୟ ଭଲ ଅଛି, ଦୁନିଆ ସବୁ ଭଲ ଲାଗିବ। ତାହେଲେ ଆସନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଜାଣିବା। ଜୁଲାଇ ମାସରେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିବ? ଜୁଲାଇ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ଅଛି, କିଛି ଖରାପ ନାହିଁ, କେବଳ କିଛିଟା ପ୍ରୋବ୍ଲେମ୍ ଆପଣଙ୍କୁ ଗ୍ରାସ କରିପାରେ, ଯାହା ଗୁରୁଙ୍କ ନିର୍ଦ୍ଦେଶ। ଯେମିତିକି ଆଣ୍ଠୁଗଣ୍ଠିର ଯନ୍ତ୍ରଣା ଟିକେ ଅନୁଭବ କରିବେ, ମାନେ ହାଡ଼ଜନିତ ପ୍ରୋବ୍ଲେମ୍ ଟିକେ ହେବ, ଆପଣ ଅସ୍ଥିଜନିତ ପ୍ରୋବ୍ଲେମ୍ ଟିକେ ହେବ। ତା ସହିତ ଷ୍ଟୋମାକ୍ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ଜନିତ ପ୍ରୋବ୍ଲେମ୍, ଷ୍ଟୋମାକ୍ରେ କିଛି ଖାଦ୍ୟ ହଜମ ନ ହେବା, ଏଇଟା ହେଇପାରେ। ତେଣୁ ଆପଣ ସମସ୍ତେ ରିକ୍ୱେଷ୍ଟ କି ଖାଦ୍ୟ ପାଇଁ ଧ୍ୟାନ ଦିଅନ୍ତୁ ଏବଂ ଆଣ୍ଠୁଗଣ୍ଠି ଯଦି ରୋଗ ଅଛି ଡକ୍ଟର ଆଗରୁ ଚେକଅପ୍ କରିନିଅନ୍ତୁ, ବହୁତ ଭଲ ରହିବ। ବାକି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି, ଆଉ କିଛି ପ୍ରୋବ୍ଲେମ୍ ଦେଖାଯାଉ ନାହିଁ। ସିଜନ୍ ଚେଞ୍ଜ ହେଉଛି, ଆପଣମାନଙ୍କୁ ନିଶ୍ଚିତ ଟିକେ ଜଗି ରଖି ଚଳିବାକୁ ପଡ଼ିବ, ଥଣ୍ଡା ହେବାର ମଧ୍ୟ ସମ୍ଭାବନା ଅଛି, ସିଜନ୍ ଚେଞ୍ଜ ହେଉଛି। ବାକି ଆପଣଙ୍କର ଆଉ କିଛି ରୋଗ ସମସ୍ୟା ଦେଖାଯାଉ ନାହିଁ, ଯେତିକି ଗୁରୁଙ୍କ ନିର୍ଦ୍ଦେଶ। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍ ଉପରେ, ପ୍ରେମ ଉପରେ, ପ୍ରେମ ଜୀବନ ଉପରେ। There is no love, there is no life. ପ୍ରେମ ବିନା ଜୀବନରେ କିଛି ମାନେ ନାହିଁ। କିନ୍ତୁ ଏ ପ୍ରେମର ସବୁଠାରୁ ମହାଶତ୍ରୁ ହେଉଛି ସନ୍ଦେହ। ଯାହା ଜୀବନରେ ସନ୍ଦେହ ଗ୍ରାସ କରିଛି, ଯାହାର କୌଣସି ଉପାୟ ନାହିଁ କି ଔଷଧ ନାହିଁ, ତା ଜୀବନରେ ପ୍ରେମ କେବେ ସକ୍ସେସ୍ ହେଇପାରେ ନାହିଁ। 8 ଜୁଲାଇ ପରେ ଆପଣଙ୍କ ଜୀବନରେ ସନ୍ଦେହର ପରିପ୍ରକାଶ ଲକ୍ଷ୍ୟ ହେଉଛି। ଆପଣ ପ୍ରେମିକ ହୁଅନ୍ତୁ, ପ୍ରେମିକା ହୁଅନ୍ତୁ, ନିଶ୍ଚିନ୍ତ ସନ୍ଦେହ କରୁଛନ୍ତି। ଆପଣଙ୍କର ଏଇ କଥା ସନ୍ଦେହ ପାଇଁ କଟୁବଚନ ଆପଣ କହୁଛନ୍ତି, କଟୁବଚନ କହିଲା ପରେ ଆପଣଙ୍କ ଜୀବନରେ ଝଗଡ଼ାର ସୃଷ୍ଟି ହେଉଛି। ଆପଣଙ୍କ ଝଗଡ଼ା ଆରମ୍ଭ କରିଦେଉଛନ୍ତି ଆପଣ ନିଜେ ଆପଣଙ୍କ କଟୁବଚନ ପାଇଁ। ସମସ୍ତେ କହିବେ ମୁଁ ତ କରୁନି, ମୁଁ ତ ବହୁତ ଭଲ। ସମସ୍ତେ କଥା କହୁନି ଆଜ୍ଞା, ସମସ୍ତେ ବ୍ୟକ୍ତିଗତ ଭାବରେ ଅଲଗା, କିନ୍ତୁ ରାଶି ଅନୁସାରେ କହୁଛି। ବ୍ୟକ୍ତିଗତ ଅନୁସାରେ ଆପଣ ନ କରିପାରିଥାନ୍ତି, ଆପଣ ଭଲ ହେଇପାରିଥାନ୍ତି। ମୁଁ ରାଶି ଅନୁସାରେ କହୁଛି, ଯେଉଁଟାକି ଆପଣଙ୍କୁ ଜଣାପଡ଼ୁଛି ଆପଣଙ୍କୁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଦୟାକରି ଝଗଡ଼ା କରିବାକୁ ଚେଷ୍ଟା କରନ୍ତୁ ନାହିଁ, ବରଂ ପ୍ରତ୍ୟେକ ସମସ୍ୟାର ସମାଧାନ ଏ ମିଠା ବଚନରେ ଅଛି। ପାଟିରେ ଗୋଟେ ମିଠା ବଚନ ଅଛି, ଅମୃତ ଅଛି। କଥା ଟିକେ ମନ ଦେଇ ଶୁଣନ୍ତୁ, ଗୋଟେ ଅମୃତ କଥା ଆପଣଙ୍କ ଜୀବନରେ ସବୁ ବଦଳି ପାରିବ। ନହେଲେ ଲଭ୍ ଲାଇଫ୍ ଆପଣଙ୍କର ବେକାର ହେଇଯିବ, ଭଲ ପାଇବା ଆପଣଙ୍କର ଛିନ୍ନ ହେଇପାରେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଲଭ୍ ମିଳିପାରେ। ନିଶ୍ଚିନ୍ତ ଚେଷ୍ଟା କରନ୍ତୁ 8 ଜୁଲାଇ ପୂର୍ବରୁ, 8 ଜୁଲାଇ 24 ଜୁଲାଇ ଆପଣଙ୍କ ଲଭ୍ ଲାଇଫ୍ରେ ବହୁତ ଟେନସନ୍ ଅଛି। 24 ଯାଏଁ ଆପଣମାନେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ, କଳହ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ବହୁତ ବଡ଼ ବିପଦ ଆପଣଙ୍କୁ ଆସୁଛି ଲଭ୍ ଲାଇଫ୍ ଉପରେ। 8ରୁ 24 ଡେଟ୍ ମନେ ଲେଖି ଦିଅନ୍ତୁ, 8ରୁ 24 ମୌନ ରୁହନ୍ତୁ, ସାଇଲେନ୍ସ ରୁହନ୍ତୁ, ମିଠା ମିଠା କଥା କୁହନ୍ତୁ, ଭୁଲ ଠିକ୍ ବିଚାର କରନ୍ତୁ ନାହିଁ। ଧନ୍ୟବାଦ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍ ଉପରେ, ବା ଯେଉଁମାନେ ମ୍ୟାରେଜ୍ କରୁଛନ୍ତି ସେ ମ୍ୟାରେଜ୍ ଲାଇଫ୍ ଉପରେ। ମ୍ୟାରେଜ୍ ଲାଇଫ୍ ଯେଉଁମାନେ କରୁଛନ୍ତି ସେମାନଙ୍କ କଥା କହିବାକୁ ଚାହିଁବି। ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ସନ୍ଦେହରେ ଗୋଟେ ଆସୁଛି ଆପଣଙ୍କର ପରିବାରକୁ ନେଇ, ଆପଣଙ୍କ ପାଇଁ ନୁହଁ, ଗୋଟେ ପରିବାର ପାଇଁ, ଗୋଟେ କାହା ପାଇଁ ବି ନେଇ, ଭାଇ ଭଉଣୀ ପାଇଁ, ଗୋଟେ କେଉଁ ପାଇଁ ଗୋଟେ ଘର ଭିତରେ ଝଗଡ଼ା ଅଶାନ୍ତି ପରିବେଶ ସୃଷ୍ଟି ହେଉଛି। ଯେତେବେଳେ ଆପଣ ଦାୟୀ ହେଉଛନ୍ତି, ସିଏ କହୁଛନ୍ତି ଆପଣ ଦାୟୀ, ଆପଣ ତାଙ୍କ ଦାୟୀ। ଏଥିରେ ଆପଣ ବିମୋହିତ ହୋଇକି ତାଙ୍କୁ ମଧ୍ୟ କଡ଼ୁବଚନ କହୁଛନ୍ତି। ଏଟା ଆପଣ କରୁନାହାନ୍ତି, ଏଟା କରାଯାଉଛି, ଗ୍ରହମାନଙ୍କର ଖେଳ କରୁଛି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଏହି ସମୟରେ ସ୍ତ୍ରୀଙ୍କ ସହିତ ହଉ, ସ୍ୱାମୀଙ୍କ ସହିତ ହଉ, କଳହ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କଳହ ଭୟଙ୍କର ରୂପ ନେଇପାରେ। ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ, ଯେମିତି କହିଥିଲି ଲଭ୍ ଲାଇଫ୍ ଉପରେ, ସେମିତି ମ୍ୟାରେଜ୍ ଲାଇଫ୍ରେ କହିବି କି ଆପଣମାନେ ଦୟାକରି ଏହି ସମୟରେ ଟିକେ ମିଠା ମିଠା ବଚନ କୁହନ୍ତୁ, ପ୍ରଥମ କଥାକୁ ବୁଝନ୍ତୁ କ'ଣ ହେଇଛି, ତାପରେ ପଶନ୍ତୁ, ନହେଲେ ଅନେକ କିଛି ସମ୍ଭାବନା ଅଛି ବହୁତ କ୍ଷତି ହେବାର। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ମ୍ୟାରେଜ୍ ଲାଇଫ୍କୁ ବହୁତ ସୁନ୍ଦର ବନାନ୍ତୁ, କଟୁ କଥା କାହାକୁ କହିବା ପୂର୍ବରୁ ହଜାର ଥର ଚିନ୍ତା କରନ୍ତୁ, ସେ କଥା ତାକୁ କହିଲେ କେମିତି ଲାଗୁଛି, ମୋତେ କେମିତି ଲାଗିବ, ମୋତେ ମାନେ ଚିନ୍ତା କରନ୍ତୁ ଦେଖନ୍ତୁ ଥରେ। ତ ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍ ଉପରେ। ବାପା ମାଆଙ୍କର ସ୍ୱାସ୍ଥ୍ୟ ଭଲ ଅଛି। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ତାକୁ ଟେନସନ୍ ଦେଖାଯାଉଛି। ଯଦି ବାପାଙ୍କ ସ୍ୱାସ୍ଥ୍ୟ ଆଗରୁ ଖରାପ ଥିଲା, ତୁରନ୍ତ ସମୟ ଚେକଅପ୍ କରିନିଅନ୍ତୁ। ବାପାଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ହେବାର ସମ୍ଭାବନା ଅଛି। ବାପା ମା ହେଉଛନ୍ତି ସ୍ୱର୍ଗ ଦୁନିଆରେ। ଭାଇ ଭଉଣୀ ସହିତ ବଣ୍ଡିଂ ଭଲ ଅଛି। ଜମି ଜମା ଯେଉଁ ସଂକ୍ରାନ୍ତି ଆପଣଙ୍କର କେସ୍ ଚାଲିଥିଲା, ସେଥିରେ ଆପଣଙ୍କର ବିଜୟ ହେବାର ସମ୍ଭାବନା 70% ଅଛି। ଯଦି 8 ଜୁଲାଇ ପୂର୍ବରୁ ସମାଧାନ ହୋଇଯାଉଛି, ତାହେଲେ ବହୁତ ଭଲ। 8ରୁ 24 ଆପଣଙ୍କ ରାଶି ପାଇଁ ଭଲ ନାହିଁ, ଏଇଟା ମନେ ରଖନ୍ତୁ। 8ରୁ 24 ଭଲ ନାହିଁ, ଆଉ 18 ଯାଏଁ ବହୁତ ଖରାପ ଅଛି, ଟିକେ ଦେଖିବାକୁ ଚଲନ୍ତୁ। ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବାଇକ୍ ରାଇଡ଼ିଂ କରୁଛନ୍ତି, ସ୍ପିଡ଼ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ କାର୍ ସ୍ପିଡ଼ ଚଲାଉଛନ୍ତି, ସେମାନଙ୍କ ପାଇଁ ଏ ସମୟଟା ବହୁତ ଖରାପ। ଦୟାକରି ଗାଡ଼ି ଉପରେ ନିୟନ୍ତ୍ରଣ ରଖନ୍ତୁ, ବରଂ ଚାଲିକି ପାଖକୁ ପଳାନ୍ତୁ କିମ୍ବା ଦୂରଯାତ୍ରା କରନ୍ତୁ ନାହିଁ। ଛୋଟ କାମ କରିଦିଅନ୍ତୁ। ଏ ସମୟରେ ଦୂରଯାତ୍ରା ଯଦି ମାନେ ନ କରି ହେଉଛି ସମ୍ଭବ, ତାହେଲେ କରନ୍ତୁ ନାହିଁ। ବହୁତ ଆଗକୁ ଟେନସନ୍ ଅଛି, ବହୁତ କଷ୍ଟ ଆପଣଙ୍କୁ ହେଇପାରେ, ସେଥିପାଇଁ ସଜାଗ ରୁହନ୍ତୁ। ପରିବାର ପ୍ରତ୍ୟେକ ଲୋକଙ୍କୁ କହିଦିଅନ୍ତୁ, ବର୍ତ୍ତମାନ ଆପଣଙ୍କ ପରେ ବିପଦ ଅଛି। ଆପଣଙ୍କୁ ଅନୁରୋଧ କରିବି କି ଏହି ସମୟରେ ଗାଡ଼ି ଯାନବାହନ ଟିକେ ଚଳାଚଳ ବିଷୟରେ ବହୁତ ସତର୍କ ରୁହନ୍ତୁ, ନହେଲେ ଆଗକୁ ପରିବାର ପାଇଁ ଗୋଟେ ବିପଦ ଆସିବାର ସମ୍ଭାବନା ଫ୍ୟାମିଲି ଲାଇଫ୍ ଦେଖାଯାଉଛି, ଫ୍ୟାମିଲି ଲାଇଫ୍ ଉପରେ ଗୋଟେ ସମ୍ଭାବନା ଆସି ଦେଖାଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ଉପରେ। ଯେଉଁମାନେ ଏ ମାସରେ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି କିମ୍ବା ଏଣ୍ଟ୍ରାନ୍ସ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କର 18 ଜୁଲାଇ ପୂର୍ବରୁ ଯଦି ହେଉଛି ଏଣ୍ଟ୍ରାନ୍ସ, ତାହେଲେ ଭଲ ନିଶ୍ଚିନ୍ତ ରହିବ। ଆଉ 18 ଜୁଲାଇ ପରେ ଟିକେ ଆପଣ ଖରାପ ରହିପାରିବ। ତେଣୁ ଆପଣ ପାଠ ପଢ଼ିଲା ବେଳେ ମେଣ୍ଟାଲି ଆପଣ ଡିଷ୍ଟର୍ବାନ୍ସ ବହୁତ ହେବେ, ଆଡ଼ୁ କଥା ମୁଣ୍ଡରେ ପଶିବ, ବେଳେବେଳେ ନିଜ ଉପରେ କନଫିଡେନ୍ସ ମଧ୍ୟ କମିଯିବ, ନିଜ ଉପରେ ଆତ୍ମବିଶ୍ୱାସ କମିଯିବ, ସେଇଟା ଲକ୍ଷ୍ୟ ରଖିବେ। ପଢ଼ା ଭଲ ରହିବ, କିନ୍ତୁ ଅନେକ ନଲେଜ ଆପଣ ଗେନ୍ କରି ବାହାର ନଲେଜ ଗେନ୍ କରିପାରିବେ, କିନ୍ତୁ ପଢ଼ା ଉପରେ କନସିଷ୍ଟେନ୍ସି ଆପଣ ଟିକେ ରହିବନି, ଟିକେ ମାଇଣ୍ଡ କନଷ୍ଟାଣ୍ଟ ରହିବନି, ଟିକେ ଆଡ଼େ ସାଡ଼େ ହେଇପାରେ। ଏଥିପାଇଁ ଆପଣ ସଜାଗ ରୁହନ୍ତୁ। ମାଇଣ୍ଡ ଟିକେ ଏପଟ ସେପଟ ରହିବ ଆପଣଙ୍କର, ସଜାଗ ରୁହନ୍ତୁ। କିନ୍ତୁ କିଛି ନୂଆ ଜିନିଷ ଆପଣ ଶିଖିପାରିବେ। ଯଦି ଆପଣ ମୋବାଇଲ ଏସବୁ ଜିନିଷ ଛାଡ଼ିକି ଯଦି ଟିକେ ପଢ଼ା ଧ୍ୟାନ ଦେବେ, ବହୁତ ଜିନିଷ ଶିଖିପାରିବେ, କିନ୍ତୁ ଗୋଟେ ଜିନିଷରେ ଧ୍ୟାନ ଲଗାଇବା ପାଇଁ କଷ୍ଟ ହେବ, ସେଥିପାଇଁ ଟିକେ ସଜାଗ ରୁହନ୍ତୁ। ମୁଁ ଆପଣଙ୍କୁ ସିଧା ଆଉ ସରଳ ଭାବରେ ବୁଝାଉଛି, କାହିଁକିନା ଆପଣ ସିଧା କଥା ବୁଝିଲେ ଆପଣ ଲାଇଫ୍ରେ ବହୁତ ଭଲ କାମ ଦେବ। ମୋବାଇଲଠୁ ଦୂରେଇ ଯାଆନ୍ତୁ, ଟିକେ ଏଣ୍ଟରଟେନ୍ ଦୂରେଇ ଯାଆନ୍ତୁ ଟିକେ। ଏ ସମୟରେ ଯଦି କିଛି ପ୍ରିପାରେସନ୍ ଆଗକୁ ଅଛି, ଭଲ କି ଜବ୍ ପାଇଁ ଅଫର୍ ଆସୁଛି କିମ୍ବା ଏଣ୍ଟ୍ରାନ୍ସ ଅଛି, ଇଣ୍ଟରଭ୍ୟୁ ଅଛି, ତ ଆପଣମାନେ ଦୟାକରି ଏହି ସମୟରେ ମୋବାଇଲ ଠାରୁ ଟିକେ ଦୂରେଇକି ରୁହନ୍ତୁ, ଫ୍ରେଣ୍ଡସ୍ ଦୂରେଇ ରୁହନ୍ତୁ। ମାଇଣ୍ଡଟା କନସେନ୍ଟ୍ରେସନ୍ ମାନେ ଠାରୁ ଟିକେ ହଲିବାର ଚାନ୍ସ ଅଛି, ତେଣୁ ଟିକେ ରହିଯାଆନ୍ତୁ। ବର୍ତ୍ତମାନ କଥା ହେବା ମେନ୍ ପଏଣ୍ଟ, ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କ ଜବ୍। ଆଜ୍ଞା, ପଇସା ବିନା ଦୁନିଆ ଅନ୍ଧାର। ପଇସା ନଥିଲେ ଆପଣ କେହି ପଚାରିବେନି, ବାସ୍ତବିକ ସତ। ଧନଲକ୍ଷ୍ମୀ ଆପଣଙ୍କର କାନ୍ଧରେ ବସୁଛନ୍ତି। ବିଜନେସ୍ ଯଦି କରୁଛନ୍ତି, ନିଶ୍ଚିନ୍ତ ଉତ୍ତମ ଲାଭର ସମ୍ଭାବନା ରହିଛି। ଆପଣ ଯଦି କୌଣସି ବଡ଼ ଡିଲ୍ ଅପେକ୍ଷା କରିଥିଲେ, ତାହା ମଧ୍ୟ ହେବ। ଯଦି 18 ଜୁଲାଇ ପୂର୍ବରୁ ଡିଲ୍ ଆପଣଙ୍କର ଥାଏ, ହେଇଯାଏ, ବହୁତ ଭଲ କଥା। ତାପରେ ଆଉ ଟିକେ 24 ଯାଏଁ ଟିକେ ଖରାପ। 18 24 ବହୁତ ଡେଞ୍ଜରସ୍ ଟାଇମ୍। ଏହି ସମୟରେ କୌଣସି ଡକ୍ୟୁମେଣ୍ଟ ସାଇନ୍ କରିବା ପୂର୍ବରୁ ହଜାର ଥର ଭାବିବେ। କୌଣସି ବଡ଼ ଡିଲ୍ କରିବେ ନାହିଁ, କୌଣସି ବଡ଼ ନିଯୋଗ କରିବେ ନାହିଁ, କୌଣସି ବଡ଼ ପଇସା ଯଦି ଇନଭେଷ୍ଟ କରି ରହିଯିବେ, ଚାପି ହେଇଯିବେ। ଯଦି ପଇସା ନିବେଶ କରିବା ଇଚ୍ଛା ଅଛି, 8 ଜୁଲାଇ ପୂର୍ବରୁ କରିନିଅନ୍ତୁ କିମ୍ବା 24 ଜୁଲାଇ ପରେ କରିବେ। ଏବେ ଏହି ସମୟରେ କରିବେ ନାହିଁ, କଲେ କ୍ଷତିର ସମ୍ଭାବନା ବହୁତ ମାତ୍ରା ରହୁଛି। ପାର୍ଟନରସିପ୍ ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ଏ ସମୟରେ ରହିଯାଆନ୍ତୁ। ପାର୍ଟନର ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ପାର୍ଟନରସିପ୍ ବିଜନେସ୍ କରିବାକୁ ବିଲକୁଲ ଆଗାନ୍ତୁ ନାହିଁ, ରହିଯାଆନ୍ତୁ ଏ ସମୟରେ। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ମିଲ୍ ବିଜନେସ୍ ଅଛି, କପଡ଼ା ଡ୍ରେସ୍, ସେମାନଙ୍କର ମଧ୍ୟବିତ୍ତ ଲାଭ ରହିବ। ଯେଉଁମାନଙ୍କର ହୋଟେଲ ବିଜନେସ୍ ଅଛି, ରେଷ୍ଟୁରାଣ୍ଟ ବିଜନେସ୍ ଅଛି, ସେମାନଙ୍କ ମଧ୍ୟ ଲାଭ ମଧ୍ୟ ରହିବ। ଆଉ ଯେଉଁମାନେ ବଡ଼ ବଡ଼ ଡିଲ୍ କରିବାକୁ ଚାହୁଁଛନ୍ତି, ମାନେ ବଡ଼ ବଡ଼ ହୋଲସେଲର ଅଛନ୍ତି, ସେମାନଙ୍କର ଟିକେ ଏ ମାସରେ ବେପାର ମାନ୍ଦା ରହିବ ଏବଂ ଉଧାରୀ ଆପଣଙ୍କୁ କିଏ ମାଗିପାରେ, ତାଠାରୁ ହୁସିଆର ରୁହନ୍ତୁ। ବିଲକୁଲ ଉଧାର ଦେବାକୁ ଚିନ୍ତା, ପାର୍ଟନର ବିଜନେସ୍ ଉଧାରୀ ଠାରୁ ବିଲକୁଲ ଦୂରେଇ ରୁହନ୍ତୁ ଏ ମାସରେ। ଆପଣଙ୍କର ସିଚୁଏସନ୍ ଯାହାକି ଗୁରୁ ମୋତେ କହୁଛନ୍ତି, ସେଟା ଭଲ ନାହିଁ। ତା ସହିତ ଆପଣଙ୍କର ଜବ୍ ଯଦି ନୂଆ ଜବ୍ ଆଶା କରୁଛନ୍ତି, କୌଣସି ବଦଳିବାକୁ ଇଚ୍ଛା କରୁଛନ୍ତି, ମାନେ ଇଚ୍ଛା ହେଉ ମନ ଭିତରେ ମୁଁ ଆଉ ଟିକେ ଜବ୍ ଚେଞ୍ଜ କରିବି, କରନ୍ତୁ। କିନ୍ତୁ ପ୍ରଥମ ଏଠୁ ଛାଡ଼ିବା ପୂର୍ବରୁ ସେଠି ଦେଖି ନିଅନ୍ତୁ ଆପଣଙ୍କର କେତେ ମାତ୍ରାରେ ଆପଣଙ୍କର ଜବ୍ ସିକ୍ୟୁର ସେଠି ଅଛି। ଏଠୁ ଛାଡ଼ିଦେବେ, ସେଠିକି ପଳେଇବେ, ହଇରାଣ ହେବେ। ତେଣୁ ଆ ଭିତରେ ଆପଣ ପ୍ରଥମ ସେ ଜବ୍ ପାଇଁ ଦେଖି ନିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ କି ଦେଖି ନିଅନ୍ତୁ ଜବ୍ ପାଇଁ କେତେ ସିକ୍ୟୁର ଅଛି। କାହିଁକିନା ଜବ୍ ପରିବର୍ତ୍ତନ ମୋ ମତରେ ଏ ମାସରେ କରିବା ଉଚିତ ନୁହଁ। ମୁଣ୍ଡରେ ତ ଅନେକ ଚିନ୍ତା ଆସୁଛି, ଜବ୍ ପରିବର୍ତ୍ତନ କରିବି, ଚେଞ୍ଜ କରିବି, ଏ ପ୍ରଫେସନ୍ ଚେଞ୍ଜ କରିବି, ସେ ବିଜନେସ୍ କରିବି, ସେଟା ଚେଞ୍ଜ କରିବି, ମୁଣ୍ଡରେ ଅନେକ ପ୍ରକାର ଘାଣ୍ଟିବ। କିନ୍ତୁ ଆପଣ ଟିକେ ଦେଖି ଚାହିଁକି ଚାଲିବା ବାଟଟା ଭଲ ହେବ। ତା ସହିତ ମୁଁ କହିବି କି ବସ୍ ସହିତ ଟିକେ ମଧ୍ୟ ତୁ ତୁ ମେମେ ହେଇପାରେ, ଉଚ୍ଚ ପଦସ୍ଥ ହେଇପାରେ, ଆପଣଙ୍କ ପାଇଁ ଟିକେ ପ୍ରେସର ଆସିପାରେ, ତାକୁ ଟିକେ ଟାଇମ୍ ଟୁ ଟାଇମ୍ ଜଗନ୍ତୁ। ଏଇଟା ହେଉଛି ମୁଖ୍ୟ କଥା ଆପଣମାନଙ୍କ ପାଇଁ। ଏବଂ ସନ୍ତାନ ସନ୍ତତି କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ତାଙ୍କୁ ଟିକେ ନଜର ରଖନ୍ତୁ, ତାଙ୍କ ଏଜୁକେସନ୍ ଟିକେ ଧ୍ୟାନ ଦିଅନ୍ତୁ, ସେ ଟିକେ ଭଟକିବାର ମଧ୍ୟ ଚାନ୍ସ ଅଛି। ତେଣୁ ଆପଣମାନେ ସମସ୍ତେ ରିକ୍ୱେଷ୍ଟ କି ଆପଣମାନେ ସନ୍ତାନ ସନ୍ତତିଙ୍କୁ ଟିକେ ଟିକେ ଦେଖନ୍ତୁ, ସେ କାହା ସହିତ ମିଶୁଛନ୍ତି। ସଙ୍ଗତ ହିଁ ରଙ୍ଗତ ଲାତା ହେ, ତ ସେଥିପାଇଁ ଆପଣ ସଙ୍ଗତ ଦେଖି ନିଅନ୍ତୁ। ବର୍ତ୍ତମାନ ଜାଣିବା ଆମର କ'ଣ ଉପାୟ, ଅଚୂକ ଉପାୟ କିଛି କହିବାକୁ ଚାହିଁବି।
ଦେଖନ୍ତୁ, କିଛି ଉପାୟ ଯେଉଁଟାକି ଆପଣଙ୍କର ସରଳ ଉପାୟ କହିବି, ଯେଉଁଥିରେ କି ଆପଣଙ୍କର କିଛି ମାତ୍ରାରେ କମିଯାଇପାରେ। କିନ୍ତୁ ଦେଖନ୍ତୁ, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କୁ ସମ୍ପୂର୍ଣ୍ଣ କାଟି ଦେଇପାରିବ, କିଛି ମାତ୍ରାରେ କମିଯାଇପାରେ। ମୁଁ ଯେମିତି ସବୁବେଳେ ବାରମ୍ବାର କହେ କି ପାହାଡ଼ ପଡ଼ିଥିଲେ ପଥର ପଡ଼ିପାରେ, ପଥର ପଡ଼ିବ, କିନ୍ତୁ ପଡ଼ିବ ନିଶ୍ଚିନ୍ତ, ଆପଣଙ୍କୁ ସଜାଗ ହେବାକୁ ପଡ଼ିବ। ତ ବର୍ତ୍ତମାନ ସମସ୍ତଙ୍କୁ କହିବାକୁ ଚାହିଁବି ଗୋଟେ ଗୁପ୍ତଧନ, ଏଇଟା ଆପଣମାନଙ୍କ ପାଇଁ ଗୁରୁଙ୍କ ନିର୍ଦ୍ଦେଶ। ଗୁପ୍ତଧନ ଆପଣମାନେ ଏଟାକୁ କାହାକୁ କହିବେ ନାହିଁ। ଯେତେବେଳେ କରିବେ, ଯଦି କୁଆଡ଼େ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, କେଉଁଠି ଶ୍ମଶାନ ପଡ଼ିଲା, ଦେଖିବେ ଚାରିପଟେ ଲୋକ ନାହାନ୍ତି, ଟଙ୍କେ ଅଠଣା ଯାହା ବି ପାଖରେ କଏନ୍ ଥିବ ମଶାଣିକି ପକାଇ ଦିଅନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ ଆଉ କୁହନ୍ତୁ ସର୍ବରିଷ୍ଟ ଖଣ୍ଡନ ହଉ, ଆପଣ କହି ଚାଲନ୍ତୁ। ତା ସହିତ ଯେତିକି ଗୁରୁ ମୋତେ ବର୍ତ୍ତମାନ ନିର୍ଦ୍ଦେଶ ଦେଉଛନ୍ତି, ଓସ୍ତ ଗଛ ମୂଳରେ ପାଣି ଢାଳିଲେ ମଧ୍ୟ ଆପଣଙ୍କର ବହୁତ ଭଲ ହେବ। ଘର ପାଖରେ ଯଦି ଲିମ୍ବ ଗଛ ଅଛି, ସେଥିରେ ଟିକେ ଦୀପ ଜାଳନ୍ତୁ, ଘିଅ ଦୀପ ଜାଳନ୍ତୁ। ନିଶ୍ଚିନ୍ତ ମୁଁ ସରଳ ଉପାୟ କହୁଛି ଆପଣଙ୍କୁ, ସେ ଯେଉଁଥିରେ କି ଆପଣଙ୍କର ବହୁତ ରିଷ୍ଟ ଖଣ୍ଡନ ହେଇଯିବ। ଏବଂ ସକାଳୁ ସଞ୍ଜେ ଆପଣ ଘରୁ ଗଲାବେଳକୁ ସକାଳୁ ଉଠିଲେ ସୂର୍ଯ୍ୟଦେବକୁ ଆଉ ସୂର୍ଯ୍ୟ ଅସ୍ତ ମନେ କରିପାରିବେ, ସୂର୍ଯ୍ୟ ଉଦୟ ଅସ୍ତ ବେଳେ ସୂର୍ଯ୍ୟ ନମସ୍କାର କରନ୍ତୁ। ସେ ପ୍ରଭୁ ସୂର୍ଯ୍ୟଦେବାୟ, ହେ ସବୁ ସୂର୍ଯ୍ୟଦେବ, ଯେତେ ମୋର ସବୁ ରିଷ୍ଟ ଅଛି ସବୁ ଖଣ୍ଡନ କରିଦିଅନ୍ତୁ। ସୂର୍ଯ୍ୟ ଆପଣଙ୍କର କାରକ, ଆପଣଙ୍କୁ ବହୁତ ଆଗକୁ ନେଇଯିବେ। ବର୍ତ୍ତମାନ ଆଜି ରାଶିଫଳର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଯଦି ଚ୍ୟାନେଲ କଥାଟି ମୋର ସତ ଲାଗିଥାଏ, ତାହେଲେ ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ମଷ୍ଟ କରିବେ। କମେଣ୍ଟସ୍ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଲେଖିବେ। ହ୍ୱାଟ୍ସଆପ୍ ନମ୍ବର ମୋ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ମୋତେ ମୋ ସହିତ କଣ୍ଟାକ୍ଟ ପର୍ସନାଲ୍ କରିପାରିବେ। ହ୍ୱାଟ୍ସଆପ୍ ମେସେଜ୍ କରିବେ କ'ଣ ପ୍ରୋବ୍ଲେମ୍ ଅଛି ଲାଇଫ୍ରେ। ଏ ରାଶି ବିଷୟରେ ଯଦି ପର୍ସନାଲ୍ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆପଣ ଚିନ୍ତିତ, ନିଶ୍ଚିତ ତାର ସମାଧାନ ପାଇଁ ମୁଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମଙ୍ଗଳ ଈଶ୍ୱର ମଙ୍ଗଳ କରନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।